ମହିଳାଙ୍କ ମହାନତା, ଦାନ କରିଛନ୍ତି 470ଲିଟର ସ୍ତନ କ୍ଷୀର, କିନ୍ତୁ ଏଭଳି ବିରଳ ରୋଗରେ ପୀଡ଼ିତ। ଶିଶୁ ପାଇଁ ଅମୃତ ସମାନ କ୍ଷୀର। ସାଧାରଣତଃ ଶିଶୁ ଜନ୍ମ ହେବାର 6 ମାସ ଧରି କେବଳ ମା କ୍ଷୀର ହିଁ ପିଇଥାଏ। ଏହା ଶିଶୁକୁ ଭରପୁର ପୋଷକ ଦେବା ସହ ଶିଶୁର ବିକାଶରେ ମଧ୍ୟ ସହାୟ ହୁଏ। ତେବେ କୌଣସି ମହିଳା ସ୍ତନ କ୍ଷୀର ଦାନ କରୁଥିବାର କେବେ ଶୁଣିଛନ୍ତି କି? ନିକଟରେ କାଲିଫର୍ଣ୍ଣିଆର ଜଣେ ମହିଳା ନିଜ ସ୍ତନର କ୍ଷୀର ଦାନ କରିଛନ୍ତି। ଅବିଶ୍ୱାସ ଲାଗୁଥିଲେ ବି ଏହା ସତ। ପିଲା ଜନ୍ମ ହେବା ପରେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଅନେକ ମହିଳାଙ୍କର ଖୁବ୍ କମ୍ କ୍ଷୀର ନିର୍ଗତ ହୋଇଥାଏ। ଅନ୍ୟପଟେ କିଛି ମହିଳାଙ୍କର ଆଦୌ କ୍ଷୀର ହୁଏନି। ତେଣୁ ଏମାନେ ବାଧ୍ୟ ହୋଇ ପିଲାଙ୍କୁ ଡବା କ୍ଷୀର ବା ପାଉଡର କ୍ଷୀର ପିଆଇଥାନ୍ତି। ମହିଳାଙ୍କ ଏସବୁ ସମସ୍ୟାକୁ ଦୂର କରିବା ଲାଗି କାଲିଫର୍ଣ୍ଣିଆ ବାସିନ୍ଦା ତାବିଆ ଫ୍ରାଷ୍ଟ ନିଜ ସ୍ତନ କ୍ଷୀର ଦାନ କରିଛନ୍ତି। ତିନୋଟି ସନ୍ତାନର ମା ଫ୍ରାଷ୍ଟ। ଫ୍ରାଷ୍ଟଙ୍କର ଏତେ ମାତ୍ରାରେ କ୍ଷୀର ନିର୍ଗତ ହୁଏ ଯେ ସେ ବର୍ତ୍ତମାନ ପର୍ଯ୍ୟନ୍ତ 470ଲିଟର କ୍ଷୀର ଦାନ କରିସାରିଲେଣି। ତାଙ୍କ ସ୍ତନରୁ ଦୈନିକ 3 ଲିଟରରୁ ଅଧିକ କ୍ଷୀର ନିର୍ଗତ ହୁଏ, ଯାହା ତାଙ୍କ 8 ମାସର ଶିଶୁ କନ୍ୟାର ଆବଶ୍ୟକତାଠାରୁ ଢେର ଅଧିକ। ସେ ନିଜ ଶିଶୁ କନ୍ୟାକୁ କ୍ଷୀର ଦେବା ପରେ ବଳକା କ୍ଷୀରତକ ଦାନ କରିଦିଅନ୍ତି। ଫ୍ରାଷ୍ଟଙ୍କ କହିବା ଅନୁସାରେ ସେ ଅସୁସ୍ଥ ଥିଲେ କିମ୍ବା କୌଣସି ସ୍ଥାନରୁ ଭ୍ରମଣ କରିବାକୁ ଯାଇଥିଲେ ସେ ଏହି କ୍ଷୀର ସବୁକୁ ପ୍ୟାକିଂ କରି ଫ୍ରିଜ୍ରେ ରଖିଦିଅନ୍ତି। ଏହାକୁ ସେ ନିଜ କର୍ତ୍ତବ୍ୟ ମନେକରି ନିସ୍ୱାର୍ଥପର ଭାବେ ଦାନ କରନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହା ହାଇପର ଲାକ୍ଟେସନ୍ ସିଣ୍ଡ୍ରୋମର ଲକ୍ଷଣ, ଯାହାଫଳରେ ମହିଳାଙ୍କର 3 ଗୁଣା ଅଧିକ କ୍ଷୀର ନିର୍ଗତ ହୁଏ। ଏହା ଦୁର୍ଲଭ ହୋଇଥିବାରୁ ଖୁବ୍ କମ୍ ମହିଳାଙ୍କଠାରେ ଏହା ଦେଖାଯାଏ। ଏହାକୁ ହାଇପର ପ୍ରୋଲାକ୍ଟିନେମିଆ ବୋଲି ମଧ୍ୟ କୁହାଯାଏ। କିଛି କ୍ଷେତ୍ରରେ ଏହି ରୋଗ ବ୍ରେନ୍ ଟ୍ୟୁମରର କାରଣ ହୋଇଥାଏ। ତେବେ ଅନ୍ୟ କିଛି କ୍ଷେତ୍ରରେ ମହିଳାଙ୍କଠାରେ ପ୍ରୋଲେକ୍ଟିନ୍ ସ୍ତର ସାମାନ୍ୟ ରହିଥିଲେ ମଧ୍ୟ ଅଧିକ କ୍ଷୀର ନିର୍ଗତ ହୋଇଥାଏ। Bureau report, Pramay News 7 Digital.